ନା, ଆଜି ଘରକୁ ପଳେଇ ଯିବେ, ବାହାରି ସାରିଲେଣି। ଆଉ ମୁଁ ବି ତ ପଳେଇ ଯିବି, ସିଏ ଆଗେ ଯିବେ, ଆଉ ଘଣ୍ଟେ ଗଲେ ମୁଁ ଯିବି। ଆଉ ନନା, କିଛି କହିବ?
କଣ ପାଇଁ ପଳେଇବ ତ?
ଆଉ ପୁଣି କୋଉଦିନ ଦେଖାଯିବ?
ହଁ, ଦେଖିବା, କେତେବେଳେ ଦେଖାହବ ଆଉ।
ଦୁଃଖ ଲାଗୁଛି ନା ସୁଖ ଲାଗୁଛି?
ଭାରି କଷ୍ଟ।
କେମିତି ଲାଗୁଛି?
କଷ୍ଟ ଲାଗୁଛି।
କଷ୍ଟ ଲାଗୁଛି। ତାହେଲେ କ'ଣ ହବ?
ଆଁ? କଣ ହବ ଆଉ?
ଆଜି ଅଲଗା ଅଲଗା ହେଇଛି ମୁଁ, ସେଥିପାଇଁ ନନାକୁ ଦୁଃଖ ଲାଗୁଛି।
ମୋ ସାଙ୍ଗ ପାଖକୁ ଟିକେ ନେଇକି ଚାଲ। ମୋ ସାଙ୍ଗ ପାଖକୁ ଟିକେ ନେଇକି ଚାଲ।
ଯିବେ ବୋଲି ଯାଉଛନ୍ତି ତାଙ୍କୁ ଛାଡ଼ିବାକୁ। ଗୋଟେ ଗାଡ଼ିରେ କେତେ ଜଣ, ଜାଗା ବି ନାହିଁ, ଆଡ଼ଜଷ୍ଟ କରିକି ଯିବେ। ନା, କିଛି କହିବ? ବାଏ ବାଏ, ଯା ଯା। ନା, ଏବେ ପଳେଇଲେ। ତୁ ଆସିଛୁ ଶାଢ଼ୀ ନେବା ପାଇଁ। ଶାଢ଼ୀଟା କେମିତି ହେଇଛି?
ପ୍ୟାଣ୍ଟ ଏଟା ଇଏ
ଆଉ କ'ଣ ସବୁ ସପିଂ କରିନି, ଆପଣମାନଙ୍କୁ ସେୟାର କରିବି। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କରନ୍ତୁ।
ଲାଇନ୍ ପଳେଇଲା ବା କଣ ଲୋ? ବନ୍ଦ କରିଦେଲେ କଣ ଲାଇଟ୍ ଫାଇଟ୍ ସବୁ?
ସେ କୋଉ ପଟେ ଗଲେ? କୁଆଡ଼େ? ଶାଢ଼ୀ ନେବା ପାଇଁ ଆସିଛି। ଦୁଇଟା ସୂତା ଶାଢ଼ୀ ନେଇଛି। ଏଇ ଶାଢ଼ୀଟା ବି ନେଇଥିଲି, ପିନ୍ଧିକି ଆସିଛି। ଆଉ ସବୁ କ'ଣ ନେଉଛି ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖନ୍ତୁ। ହଁ, ପୁଅ ବା ଏଇଠି ଅଛି। ତୁ କ'ଣ ନେବୁ? ଦେଖନ୍ତୁ କେତେ ସାରା ଡ୍ରେସ୍ ସବୁ, ଶାଢ଼ୀ। କ'ଣ ବାଛିଲ? ହେଲା।
ଗେଞ୍ଜି ପିନ୍ଧନା, ଗେଞ୍ଜି ପିନ୍ଧ ନା ଗେଞ୍ଜି ଦେଖ।
ଏପଟେ ଖାଲି ଲୁଙ୍ଗି, ଏପଟେ ଛୋଟ ପିଲାଙ୍କର ଡ୍ରେସ୍, ଏପଟେ ବି ଛୋଟ ଛୋଟ ପିଲାଙ୍କର ଡ୍ରେସ୍। ପୁଅଟା ବା ସେଇପଟେ ଅଛି।
ତାଙ୍କ ଘରକୁ ଗଲେ।
ହଁ, ପଳେଇଥିବ, ଦେଖିନି।
ତାଙ୍କ ଘରକୁ ଯିବ ସିଏ।
ସେ ତାହେଲେ ସିଆଡ଼େ ପଳେଇଛି। ଏ ବାଛୁଛନ୍ତି। ଆଉ ଚଏସ୍ ହେଲାନି ସେତେବେଳୁ। ସେଇ ଗାର ଗାରିଆ ସାର୍ଟ କେତେ ନେବ କି ତମେ? ଖାଲି କେହି ତ ପିନ୍ଧିଛ, ଆହୁରି ଘରେ ଦୁଇଟା ଅଛି।
କଣ କରିବ ସାର୍ଟ ଏତେ? ସେ ବର୍ତ୍ତମାନ ଏ ଯୋଉ ଏତିକି ବୁଝିପାରିଲା ନା?
ପ୍ଲେନ୍ଟା ଦଉନ ସେଇଭଳିଆ।
ବାବୁନୁ, କଣ ଖାଇବେ ତୁ?
ଆମ ସାଲିଆ ମାର୍କେଟରେ ବି ଭଲ ଭଲ ଡ୍ରେସ୍ ଅଛି, ଆପଣମାନେ ଆସିକି ନିଅନ୍ତୁ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ତୁ ତ ଖୋଜୁଛୁ।
ଆ ହେଇ।
ହେଇଗଲା, ହେଇଗଲା ଆଉ।
ଆ।
ବାବୁନୁ।
ଚାଲ।
ଖୋଲୁଛୁ, ମୁଁ ଏଥର ଖୋଲିଦେବି, ତୁ ଆଉ ଖୋଲି ପାରିବୁନି।
ଛାଡ଼ିଦେବି ନା?
ଏଇଠି ରଖ, ଏଇଟା ଓଦାଟା, ଏଇଠି ରଖ।
ସନ୍ଧ୍ୟା ତ ହେଇଗଲାଣି।
ତମର ଗୋଟେ ଦେଇଛ ନା, ଏମିତି ଭେଦେଇକି ଦେଲ ନା ଦେଖ, କିନ୍ତୁ ଯିଏ ଦେଖିବ କହିବ ମୁତି ଦେଇ ତା ଉପରେ। ପୁରା ଭେଦେଇକି ଆଣିଛି। ଅବସ୍ଥା
ନା, ଭଲ ଅଛି।
ଝିଅ
ଏଇଗୁଡ଼ା
କାଢିଆ, ସେଟା କାଢିଆ।
ସେଟିଂ ହେଇନି। ବାସ୍ ବାସ୍, ଖୋଲିଦେ ସେଇ। ଆଉ ତୁ ଛାଡ଼, ଆଉ କିଛି କହନି। ହଁ, ଏ ଆଉ ଝୁମୁକା ଏଇ ତ ରିଲ୍ସ ଟା ଦେଖ ଭଳିଆ କରିବ ଆଁ? ସେ ଯୋଉ କାଚ ଖାଲି ଏମିତି ଏମିତି ହେଇଯିବ, ଏମିତି ଏମିତି। ତୋ ଫିଗର ବି ଠିକ କାଚଟା ଦେଇଛନ୍ତି।
ଆରାମସେ ରଖ।
ଇଏ ହେଇଯିବ।
ଟେକିକି ରଖ ନହେଲେ।
ବୁଲ ବୁଲ।
ହଁ,
ଦେଖି ଟେକିକି ସବୁ ଏଇନା ଏଟା ଛିଡ଼ିଯିବ ନହେଲେ।
ବୁଲେଇ ଦେ, ବୁଲେଇ ଦେ।
ଆଉ ଟିକେ କର।
ହଁ।
ଏଇଟା ପୋଛି ଦେଇକିନା ଏକାଥରେ ଭିତରେ ନେଇଯିବୁ।
ଏଇଟା ତିନ୍ତି ଆଇଥିଲେ ବୋଲି ଗଦିଟା।
ସବୁ ତିନ୍ତି, ବର୍ଷାଟା ହେଲା।
ପଛ ଗୁଡ଼ା ଖରାପ ହେଇଯିବ, ଜଲ୍ଦି ପୋଛ।
ବୁଲାବୁଲି ନାହିଁ, ଏମିତି ରଖ। ବାସ୍।
ଏଇଟା ଏଇନା ପୋଛି ଦବ, ରହ ରହ।
ଆମର
କାଲି ଆମ ଘରୁ ଆସିଲି ଆଉ କ'ଣ ସବୁ ଜିନିଷ ଆଣିଛି ଦେଖନ୍ତୁ ଆପଣମାନେ। କହିଥିଲି ଯାହା ସବୁ ଆଣିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଶାଢ଼ୀ ସବୁ ଏଇଭଳି ରଖିଦେଇଛି। ଏଇ ଶାଢ଼ୀ କାଲି ଆଣିଥିଲି ସୋରୁମରୁ। ଏଇ ଗୋଟେ, ଦୁଇଟା। ଖାଇନି ପା, ଖାଇନି।
ଖାଇବ।
ମତେ ଦବା କଥା 10 ମିନିଟ।
ଏଇ ନେ, ହାତରେ ଟିକେ ନେ।
ଦଉ।
ପଡ଼ିବ ଏଠି। ଦି ତିନିଟା ଲାଇଟ୍।
ଏ ପରିବା ଷ୍ଟାଣ୍ଡ, ବାସନ ଷ୍ଟାଣ୍ଡ। ଦେଖନ୍ତୁ, ଡୋର ଅଛି କିଛି ଜିନିଷ। ଏଠି ଚୁଡ଼ି ରଖିଛି, ଏଠି ନେକଲେସ୍ ରଖିଛି, ଏପଟେ ରଙ୍ଗ ସିନ୍ଦୁର। ଦେଖନ୍ତୁ, ଦୁଇଟା ଚଢ଼େଇ ଏଇଟା ଆଣିଥିଲି ବାଙ୍ଗାଲୋରରୁ। ଆଉ ଏଇଠି ସବୁ ରଖିଛି, ରୁମ୍ ସ୍ପ୍ରେ, ଲିପଷ୍ଟିକ୍, କାଜଲ ସବୁ ରଖିଛି।
ରୁମ୍ ସ୍ପ୍ରେ କରୁଛି, ଭଲ ବାସିବ। ଦେଖନ୍ତୁ ବେଡ୍, ଏ ବେଡ୍ ଗଦି। ଆଣିଛନ୍ତି ଝରକା ଡୋର ସ୍କ୍ରିନ୍, ଲଗାଯାଇନି, ଲଗାଯିବ। ଲଗାଗଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଟା ଦୁଆର ମୁହଁରେ।
ମିଲି, କଣ କରୁଛୁ?
ତମେ କଣ ଦେଖିପାରୁନ ମୁଁ ସାରୁ ଛଡଉଛି?
କଣ ରାନ୍ଧିବୁ?
ସାରୁ ଆଳୁ ତରକାରୀ ରାନ୍ଧିମି, ତମେ ବା ଖାଇବ ବସିଛ।
ଆଉ ଉଡେଇ ଦବୁ ଆଉ।
ଲାଗିଯାଇଛି ଦେଖନ୍ତୁ। ବାପ ଘରୁ କଣ ଆସିଛି ଆପଣମାନଙ୍କୁ ତ ସବୁ ଦେଖେଇଦେଲି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ଦେଖିପାରିବେ।